ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ବାର୍ଷିକ ରାଶିଫଳ 2025 ପାଇଁ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସିଂହ ରାଶି ପାଇଁ 2025 ମସିହାର 5 ସଠିକ ଭବିଷ୍ୟବାଣୀ। ଆପଣଙ୍କ ରାଶି ପାଇଁ କ'ଣ ରହିଛି ସଠିକ 5 ଗୋଟି ଭବିଷ୍ୟବାଣୀ, ଲିଓ ସିଂସ୍ 2025, ସିଂହରାଶି ରାଶିଫଳ 2025, ସିଂହରାଶି ଭାଗ୍ୟଫଳ 2025, ସିଂହରାଶି ବର୍ଷଫଳ 2025, ସିଂହ 2025, କେମିତି ରହିବ ସିଂହ ରାଶି ପାଇଁ ବର୍ଷ 2025, କେମିତି କଟିବ ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ, 10 5, 11 5, 12 5 ନକ୍ଷତ୍ରର ସିଂହ ରାଶି ପାଇଁ ବର୍ଷ 2025। ଦର୍ଶକ ବନ୍ଧୁ, ବର୍ଷ 2025ର 5 ସଠିକ ଭବିଷ୍ୟବାଣୀ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ। ସିଂହ ରାଶି ଭବିଷ୍ୟଫଳ 2025, ଭାଗ୍ୟଫଳ ସିଂହ 2025, ରାଶିଫଳ ସିଂହ 2025। ଦର୍ଶକ ବନ୍ଧୁ, 15 ମେ 2025 ଠାରୁ ଆପଣଙ୍କ ରାଶି ନକ୍ଷତ୍ର ପାଇଁ ଗୋଟିଏ ପରିବର୍ତ୍ତନର ସମୟ ଆରମ୍ଭ ହେବ। ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶି ପାଇଁ ଶୁଭ ସ୍ଥାନକୁ ଚଳନ କରିବେ, ଅର୍ଥାତ୍ ଏକାଦଶ ସ୍ଥାନକୁ ସିଂହ ରାଶିର ଗୁରୁ ଚଳନ କରିବେ। ତେଣୁ ସିଂହରାଶିର ବ୍ୟକ୍ତିଙ୍କ ପାଇଁ ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାର ସୌଭାଗ୍ୟ ପ୍ରାପ୍ତି ହେବ, ଧନଲାଭ କରିବାର ଯୋଗ ସୃଷ୍ଟି ହେବ, ନୂତନ କର୍ମଲାଭ କରିବାର ଯୋଗ ସୃଷ୍ଟି ହେବ, କର୍ମ ପରିବର୍ତ୍ତନ କରିବାର ଯୋଗ ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ର, ଶିଳ୍ପ କ୍ଷେତ୍ର, କୃଷି କ୍ଷେତ୍ର ଓ ଅନଲାଇନ ବ୍ୟବସାୟ ମାଧ୍ୟମରେ ସୋସିଆଲ ମିଡିଆ ସେକ୍ଟରରୁ ଆପଣ ପୂର୍ଣ୍ଣ ସଫଳତା ଲାଭ କରିବେ। ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଭବିଷ୍ୟବାଣୀ ରହୁଛି ଯେ 29 ମାର୍ଚ୍ଚ 2025 ପରେ ମହାଗ୍ରହ ଶନିଙ୍କର ଯେଉଁ ଢାଇଆ ଆପଣଙ୍କ ରାଶି ପାଇଁ ଆରମ୍ଭ ହେବ। କାରଣ ମହାଗ୍ରହ ଶନି ଆପଣଙ୍କ ଜନ୍ମ ଜାତକର ସପ୍ତମ ଭାବରୁ ଅଷ୍ଟମ ଭାବକୁ ଗୋଚର କରିବେ। ତେଣୁ ଶନି ଢାଇଆର ଯେଉଁ ସମୟ ଆରମ୍ଭ ହେବ, ଅଷ୍ଟମ ଭାବକୁ ମହାଗ୍ରହ ଶନିଙ୍କର ଗୋଚର ଦ୍ୱାରା ଆପଣ ଶତ୍ରୁ କଷ୍ଟ ଭୋଗ କରିବେ, ଆପଣ ବାଦ ବିବାଦ ଭୋଗ କରିବେ, ଆପଣ ଯାନବାହନ ଦୁର୍ଘଟଣାର ସମ୍ମୁଖୀନ ହେବାର ଯୋଗ ରହିଛି, ଶାରୀରିକ କଷ୍ଟ ଭୋଗ କରିବେ, ମାଲି ମକଦ୍ଦମା, କୋର୍ଟ କଚେରୀ ଏବଂ ବିନା କାରଣରେ ରାଜଦଣ୍ଡ ବା ସମ୍ମାନହାନିର ଯୋଗ ସୃଷ୍ଟି ହେବ। ଆପଣଙ୍କ ରାଶି ପାଇଁ ତୃତୀୟ ଭବିଷ୍ୟବାଣୀ, 18 ମେ 2025ରେ ରାହୁ ଓ କେତୁ ଗୋଚର କରିବା ଦ୍ୱାରା ଆପଣଙ୍କର ଲଗ୍ନ ଭାବକୁ ଆସିବେ କେତୁ, ସପ୍ତମ ଭାବକୁ ଆପଣଙ୍କର ଯିବେ ରାହୁ। ସେଥିପାଇଁ ଆପଣଙ୍କ ସ୍ୱଭାବ କ୍ରୋଧଯୁକ୍ତ ହେବା, ଆପଣଙ୍କ ବୈବାହିକ ଜୀବନରେ ମତଭେଦ ଦେଖାଦେବା, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ କଷ୍ଟପ୍ରଦ ରହିବା ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ମତଭେଦ ସହ ଡିଭୋର୍ସ ପର୍ଯ୍ୟନ୍ତ କଥା ଯିବା ଏବଂ ପୂର୍ଣ୍ଣ ମାତ୍ରାରେ ଆପଣ ବା ଆପଣଙ୍କର ସ୍ତ୍ରୀ ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ଏବଂ ପରକ୍ରିୟା ପ୍ରୀତିରେ ସମ୍ପୃକ୍ତ ହେବାର ସମୟ ରହିଛି। ତେଣୁ ଭାବିଚିନ୍ତି ଜଗି ରହି ସମୟକୁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ରାଶି ପାଇଁ ଚତୁର୍ଥ ଭବିଷ୍ୟବାଣୀ, ବିଶେଷ କରି ଅନ୍ୟକୁ ଆପଣ ଭରସା ଏବଂ ବିଶ୍ୱାସ କରି ବିପଦ ଭୋଗ କରିବା ଠାରୁ ଦୂରେଇ ରହିବା ଭଲ। କାହାରିକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ସମୟ ଭଲ ନାହିଁ। ଜଗି ରହି ଚଳିବାର ଆବଶ୍ୟକତା ରହିଛି। ସମସ୍ତେ କହିବେ ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ 2025 ଭେରି ଗୁଡ୍। ବୃହସ୍ପତି ଆପଣଙ୍କ ରାଶି ପାଇଁ ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବେ, ଏକାଦଶ ଭାବରେ ରହିବେ। ଯଦି କେନ୍ଦ୍ର ସ୍ଥାନରେ ଗୁରୁ ଥାନ୍ତେ, ତେବେ ଏ ପାପଗ୍ରହମାନଙ୍କର ଅଶୁଭ ପ୍ରଭାବରୁ ଆପଣଙ୍କୁ ମୁକ୍ତି ମିଳିଥାନ୍ତା।
କିନ୍ତୁ କେତୁ ଲାଭସ୍ଥାନ ଏକାଦଶ ଭାବରେ ଅଛନ୍ତି। ଯଦି କେନ୍ଦ୍ର 1, 4, 7, 10 ଏ ତିନୋଟି କେନ୍ଦ୍ର ମଧ୍ୟରୁ ସପ୍ତମ ସ୍ଥାନରେ ଗୁରୁଙ୍କର ଅବସ୍ଥିତି ଗୋଚର ପାଇଁ ଶୁଭପ୍ରଦ ହେଇଥାଏ। ତେଣୁ ଯଦି ସପ୍ତମରେ ଗୁରୁ ଥାନ୍ତେ, ତେବେ ଏ ପାପଗ୍ରହମାନଙ୍କର କୁପ୍ରଭାବରୁ ଆପଣଙ୍କୁ ମୁକ୍ତି ମିଳିଥାନ୍ତା। ତେଣୁ ବିଶେଷ କରି ଆପଣଙ୍କ ରାଶି ପାଇଁ ପଞ୍ଚମ ଭବିଷ୍ୟବାଣୀ, ଆପଣ ଯଦି ସାବଧାନ ରହିବେ ତେବେ ଆପଣଙ୍କର ମାନ ସମ୍ମାନ ପ୍ରତି ଆସୁଥିବା ବିପଦରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣ ସାବଧାନରେ ନ ରୁହନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଅସମ୍ମାନିତ ହେବେ, ବଦନାମ ହେବେ ଏବଂ ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବାର ଯୋଗ ରହିଛି। କଷ୍ଟ ଭୋଗ କରିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଭୋଗ କରିବାର ଯୋଗ ରହିଛି। ସିଂହରାଶିର ବ୍ୟକ୍ତି 15 ମେ 2025 ପରେ ବୈବାହିକ ଦାମ୍ପତ୍ୟ ଜୀବନରେ ବାନ୍ଧି ହେବାର ଏବଂ ସନ୍ତାନ ଲାଭ କରିବାର ଯୋଗ ରହିଛି। ସିଂହରାଶିର ବ୍ୟକ୍ତି ବିଶେଷ ମାନେ ନୂତନ କର୍ମଲାଭ କରିବାର ଯୋଗ ରହିଛି। ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। କିନ୍ତୁ ଆପଣଙ୍କ ରାଶି ପାଇଁ ଅଷ୍ଟମ ଶନି, ଯାହାକି ଶନି ଢାଇଆ, ଲଗ୍ନସ୍ଥ କେତୁ, ସପ୍ତମ ଭାବସ୍ଥ ରାହୁ ଶୁଭକାରକ ଫଳ ପ୍ରଦାନ କରିବାରେ ଅସମର୍ଥ। ତେଣୁ ବର୍ଷଟିକୁ ସର୍ବୋତ୍ତମ କରିବା ପାଇଁ ମାତଙ୍ଗୀ ଯନ୍ତ୍ର କବଚ ଧାରଣ କରିବାକୁ ଭୁଲନ୍ତୁ ନାହିଁ। ତ୍ରିଶକ୍ତି ତ୍ରିଦେବ ମନୋକାମନା ପୂର୍ଣ୍ଣ ଯନ୍ତ୍ର କବଚ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ରବିନାରାୟଣଙ୍କୁ ଜଳଦାନ କରନ୍ତୁ, ରବିନାରାୟଣଙ୍କୁ ଦର୍ଶନ କରନ୍ତୁ, ରବିନାରାୟଣଙ୍କୁ ପ୍ରଣାମ କରନ୍ତୁ ଏବଂ ନିଜର ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। କୂଳ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରତ୍ୟେକ ଦିନ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।